ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ଟୁଆଁ ଟୁଇଁ ଦୁଇ ଜଣ ଯାକ ସକାଳୁ ସକାଳୁ ବାହାରିଛୁ କପିଳାସ, ମାନେ ବାବା ଚନ୍ଦ୍ରଶେଖରଙ୍କର ଟିକେ ଦର୍ଶନ କରିବାକୁ, କାହିଁକି ନା ଆଜି ହେଉଛି ଆମର ଫାଷ୍ଟ ୱେଡ଼ିଂ ଆନିଭର୍ସରୀ। ଆଉ ଜଣା ବି ପଡ଼ିଲାନି ସାଙ୍ଗମାନେ, ଦେଖୁ ଦେଖୁ ବାହାଘର ୱାନ୍ ଇୟର୍ ବି ହେଇଗଲା। ଆଉ ଆମର ଏପଟେ ତ ଗୋଟେ ସିଷ୍ଟମ୍ ଅଛି କି ବାହାଘର ପରେ ଦୁଲ୍ହା ଦୁଲ୍ହନ ଦୁଇ ଜଣ ଯାକ ୱାନ୍ ଇୟର୍ ପାଇଁକା ମାନେ କ'ଣ ଶିବ ମନ୍ଦିର ଯାଆନ୍ତିନି କିମ୍ବା ଶିବଙ୍କର ଦର୍ଶନ କରନ୍ତିନି। ଆଉ ଯେବେ ବି ୱାନ୍ ଇୟର୍ ହେଇଯାଏ, ତାପରେ ଫାଷ୍ଟ ଶିବ ମନ୍ଦିର ଦର୍ଶନ ହିଁ କରନ୍ତି। ଆଉ ଯେହେତୁ ଆମର ଆଜି ଫାଷ୍ଟ ୱେଡ଼ିଂ ଆନିଭର୍ସରୀ ହେଇଗଲା ତ ୱାନ୍ ଇୟର୍, ତେଣୁ ଆମେ ଟିକେ ଯେହେତୁ ଢେଙ୍କାନାଳ ବାସିନ୍ଦା, ଆସିଛୁ ଟିକେ କପିଳାସ ଆଉ ଚନ୍ଦ୍ରଶେଖର ବାବାଙ୍କର ଆଜି ଟିକେ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ, କେମିତି କ'ଣ ଦିନସାରା ଆଜି ହେଉଛି, କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ ବା ମନ୍ଦିର ଦର୍ଶନ କରୁଛୁ, ଆମ ସହିତ ଆପଣ ବି ଟିକେ ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଙ୍ଗମାନେ, ଆଜି ହେଉଛି ମାଘ ମାସର ମାନେ ଥାର୍ଡ଼ ସୋମବାର, ତେଣୁକରି ମନ୍ଦିର ତ ଅବଭିୟସଲି ଭିଡ଼ ରହିବ ହିଁ। ଆଉ ଆମେ ବି ଟିକେ ବାହାରିବାରେ ଘରୁ ଲେଟ୍ କରିଦେଇଥିଲୁ। ଆଉ ସାଙ୍ଗମାନେ, ଆଜି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଏଇଟା ପରେ ଭଏସ୍ ଓଭର୍ କରିକି ପକାଉଛି, କାହିଁକିନା ମାନେ ମୋତେ ଟାଇମ୍ ବି ମାନେ ହେଇନଥିଲା କି ମାନେ ଟିକେ ଭିଡ଼ିଓ ଏଡ଼ିଟ୍ କରିବାରେ ମୋତେ ଟାଇମ୍ ଲାଗିଥିଲା ବା ମାନେ କରିପାରିନଥିଲି। ତେଣୁକରି ମୁଁ ଏଇଟା ପରେ ଭଏସ୍ ଓଭର୍ ଦେଉଛି। ଆପଣମାନେ ଟିକେ ଦେଖନ୍ତୁ କପିଳାସ। ଆଉ ଆମେ ସିଡ଼ି ପଟେ ଚଢ଼ିକି ଯିବା ତ ବହୁତ ମୁସ୍କିଲ, ଯେଉଁଟାକି ଆମ ଦ୍ୱାରା ହେଇପାରିବନି ଏବେ। ଆଉ ତେଣୁକରି ଆମେ ବାର ବାଙ୍କ ଦେଇକି ଗାଡ଼ିରେ ପଳାଉଛୁ। ଲୋକମାନେ ସେପଟ ସାଇଡ଼୍ରେ ଅଛନ୍ତି, ମାନେ ସିଡ଼ି ଅଛି ସେପଟେ, ସିଡ଼ିରେ ବି ଯାଉଛନ୍ତି। ଆଉ ଆପଣମାନେ ବି ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ କହିବେ।
ଆମେ 2 ନମ୍ବର ବାଙ୍କ ଯାଉଛେ।
କପିଳାସ ବାଙ୍କ। ବାବାରେ, କି ଉଠାଣ ଦେଖ ନା।
ଢେଙ୍କାନାଳ ଆସିକି ପଚାର କପିଳାସ।
କପିଳାସ ବାଙ୍କ ମତେ ବଢ଼ିଆ ଲାଗେ ଏଇଗୁଡ଼ାକ ଉଠିଲା ବେଳକୁ ନା। ଡେଞ୍ଜରିୟସ୍ ଟିକେ, ଫୋର୍ ହ୍ୱିଲର ଗୁଡ଼ାକ ଧରି ଆସିଲେ। ଏବେ ଗୋଟେ ଇଏ ହେଇଥିଲା।
ଆମେ ଆସିଲା ବେଳକୁ ଯାହା ମନ୍ଦିରରୁ ଆସିଲା ପରେ ମନ୍ଦିର ଫଟୋ ଫଟୋ ଉଠେଇବା ନା।
ଆସିଲା ବେଳେ ଯାହା ଫଟୋ ଉଠେଇବା। ବାବା, କି ଶୀତ, ଦିନ 11ଟା। ହଁ, ମୋ ହାତ ଫାତ କ'ଣ ହେଇଗଲାଣି ପୁରା। ଦେଖିକି ଦେଖିକି ଦେଖିକି। ହଁ, କେତେ ତଳକୁ ଦେଖୁନ ବାଙ୍କ।
ଆମେ କେତେ ଉପରକୁ।
ହଁ ବା, କେତେ ଉପରକୁ ପଳେଇ ଆଇଲେଣି, ତଳ ଦେଖାଯାଉନି ଆଉ। କେତେ ଗାଡ଼ି ଲମ୍ବିଛନ୍ତି ରେ ବାବା।
କୋଉଟା? ଏଇଟା ଟିକେଟ୍ ନେଇଥିବ।
ସେଇ ଉପରକୁ ଚଢ଼ିକି ଯିବା ନା? ଶାଢ଼ୀ ପିନ୍ଧିକି ଚଢ଼ି ପାରିବିନି ମତେ ଲାଗୁଛି।
ତଳକୁ ଯିବା। ମୋବାଇଲ ନା କଣ କରିବ?
ଚାଲ ଚାଲ, ଆଗ ଯିବା ସେପଟକୁ ଟିକେ। ଏତେ ଉଚ୍ଚା ଚଢ଼ି ପାରିବା କି ରେ? ଏଟା ନା ଶ୍ରୀନାରାୟଣ ମନ୍ଦିର, ପାଦରୁ ଗଙ୍ଗା ଝରୁଛି।
ସେଲ୍ଫି ଗୋଟେ ମାର।
ଏଇଠି ଅନ୍ନପ୍ରସାଦ ଖାଉଛନ୍ତି ନା? ସେ ଭିତରେ ଖାଆନ୍ତି କ'ଣ ବାହାରେ ଖାଉଛନ୍ତି?
ଏଥର ଏଇଟା କାମ ହଉଛି ନା।
ଓହୋ। ସେଇ ଉପରକୁ ଚଢ଼ିକି ଏତେ ଦୂର ଯାଇଥିଲୁ ଆମେ ମନ୍ଦିର।
ଗୋଟେ ଭୋଗ ନବ ନା ଦିଟା ନବା?
ଗୋଟେ ଥାଳିରେ ଖାଇଦେବା। ଏଇଟା ପ୍ରସାଦ କ'ଣ ଦେଇଛନ୍ତି ଏଇଟା? ଡାଲମା, ତରକାରୀ, ଖଟା। ଖାଉନ ଟିକେ।
ଏଇ।
ଏଠି ହବ, ମାରିଦେବି ଦିଟା ଫଟୋ।
ଏଇଟା କେତେ ନମ୍ବର ବାଙ୍କ କି? ହେଁ, ଏଇଟା କେତେ ନମ୍ବର ବାଙ୍କ?
9 ନମ୍ବର।
ଉପରେ ଆହୁରି ଦୁଇ ତିନିଟା ଖଣ୍ଡେ ପଳେଇଲାଣି ବୋଧେ। ହଁ, ଦେଖ ନା ତଳକୁ କେମିତି ଦେଖାଯାଉଛି, କେତେ ଡେଞ୍ଜରିୟସ୍। ସେଠୁ ଗଳି ପଡ଼ିବ ଯଦି ସଇଲା ଝିଅ।
ପଡ଼ି ପଡ଼ିଲେ ତଳକୁ ଯାଇ ଯିବନି।
ଯିବନି, ଏଇଠି ଗଛ ପଛରେ ଲାଖିଯିବ। କି ଖରା! ପଛ ପଟଟା। ତଳଟା କେତେ ଗଭୀର ହେଇଛି ନା? ସାଙ୍ଗମାନେ, ରାସ୍ତାରେ ଆସିଲା ବେଳେ ଏ ଭାଇ ଏଠି କିଛି ଫୁଲ ଗଛ ବିକ୍ରି କରୁଥିଲେ, ତେଣୁ ଆମେ ଟିକେ ରହିଯାଇଥିଲୁ। ସେ କହୁଥିଲେ କି ଏଠି କୁଆଡ଼େ ରୁଦ୍ରାକ୍ଷ ଗଛ, ବ୍ରହ୍ମକମଳ ଗଛ, ସବୁ ପ୍ରକାରର ଫୁଲ ଗଛ ମିଳେ। ତେଣୁ ଟିକେ ଦେଖି ଦେଖି ଆସିଲୁ। ଆଉ ଫାଇନାଲି ଦର୍ଶନ ସରିଗଲା।
ୟେସ୍।
ଏଇଠି କଣ ଗୋଟେ ପାର୍କ ଫାର୍କ କଣ ଥିଲା ନା କଣ? ଗଛଟା ନା କଣ ଗୋଟେ?
ଗଛଟା ଗଲାଣି।
ହଁ, ସେଇଟା କଣ ଗୋଟେ ଯୋଉ ଶିବ ଥିଲେ। ଆନିଭର୍ସରୀ, ଏଇ ଆନିଭର୍ସରୀ। ରୋଷେଇ ଚାଲିଛି। ଦି ଭାଇ ଯାକ କ'ଣ କରୁଛନ୍ତି ଦେଖିବା। ସେଠି କ'ଣ ଗୋଟେ ବାହାରେ ଚାଲିଛି। କ'ଣ ଚାଲ ବାବା, ପୁରାପୁରି କାର୍ଯ୍ୟରତ। ହେତିକି ସଜାଅ ମ। ହଉ, ତମେ ଥାଅ, ମୋର ଆଡ଼େ ରୋଷେଇ ପଡ଼ିଯିବ। ସାଙ୍ଗମାନେ, ବାହାଘର ପରେ ଲେଡ଼ିଜ୍ ମାନଙ୍କର ଆମର କାମ ହେଉଛି, ଚାହେ କିଛି ବି ପାର୍ଟି ଫଙ୍କସନ୍ ହଉ, ଆମେ ରାନ୍ଧି ରାନ୍ଧି ହିଁ ମରିବୁ। ହାଇ ସାଙ୍ଗମାନେ, ଆଉ ମୁଁ ପୁରାପୁରି ready and it's my final look. ଆଉ ସାର୍, ଏଇ ଟିକେ ନନା ଡାକିଲ, ଏଠି ଆସୁନ। ଆଣ୍ଡ ଇଏ ହେଉଛନ୍ତି ଆମ ସାର୍। ପୁରା କୁଟୁ ଲାଗୁଛ। ହଉ ଚାଲ, କେକ୍ ଫେକ୍ ଟିକେ କାଟିଦେବା। ଫାଇନାଲ୍। ଆଉ ବେଶୀ କିଛି ସଜବାଜ ହେଇନି, ବାସ୍ ଖାଲି ଡ୍ରେସ୍ ଗୋଟେ ଗୋଟେ ଗଳେଇ ଦେଇଛୁ। ଆଉ ବାଇ, ଆସ, ଚାଲ ଚାଲ ଚାଲ। କଲ ଷ୍ଟାର୍ଟ। ଫାଇନାଲି ଆନିଭର୍ସରୀ ଫିନିଶ। ଟିକେ ନାକୁ ଦେଇଦିଅ ମୋତେ।
ଏଇଠି ନିଅ।
ଆଇକୁ ଦେବ।
ଚୁଇଁ ଟିକେ ନେ ତୁ।
ଲୁଗାପଟା ନ ପିନ୍ଧିକି ବସୁଛନ୍ତି।
ଏଇଟା ନା ଏଇଟା?
ଚୁଇଁ ଦେଖ।
ଏଇଟା।
अभी फोटो फोटो कार्यक्रम चला, अभी खाना पानी कार्यक्रम।
अब खाना पीना होगा, ये कॉस्ट्यूम चेंज होगा।
मिलती है।
ତୁ ଆଣିକି ଖା।
मिलते हैं आफ्टर चेंजिंग। Bye bye. Photo ବି ବ୍ଲଗ୍ରେ ଆଡ଼୍ କରିଦେବି, ଆଉ କହିବେ କେମିତି ଲାଗିଲା। ଆଉ ଆଜି ରୋଷେଇରେ ବିଶେଷ କିଛି ବନେଇନି, କାହିଁକିନା ସାର୍ ଟୋଟାଲି ଖାଇବେନି। ଖାଇବେନି ମତଲବ ନନଭେଜ୍ ତ ଆଜି ସୋମବାର ଶିବ ମନ୍ଦିର ଯାଇଛୁ, ହେବନି। ଆଉ ସାର୍ ବି ସେମିତି ମାନେ ବିଶେଷ କିଛି ଖାଉନାହାନ୍ତି, ତେଲ ମସଲା ଅଧିକା ହେଲେ ତ।
ଭଲ ଲାଗିବ।
ଆଉ ଏ ମହାଶୟଙ୍କୁ କହିଲି ଟିକେ ଡ୍ରେସଟା ଚେଞ୍ଜ କର ନା, ତାଙ୍କ ଚେଞ୍ଜ ଏମିତିରେ ବି ଛୁଆଟା ସୁନ୍ଦରିଆଟା, ଆଉ କ'ଣ ଦରକାର?
ଏମିତିରେ ବି
ମତେ ମିଠା ଖାଇବାକୁ ଭଲ ଲାଗୁଛି, କିନ୍ତୁ ମୁଁ ଖାଇବିନି।
ଏଇ, ତମେ କେକ୍ ବିଲକୁଲ ଖାଇବନି।
ହାତ ମାରିସାରିଲେଣି ତ।
ଚାଲ।
ହୁଁ, ଖାଇବ ଏଇଟା? ଖାଇ ନା, ଥାଉ ଥାଉ ଥାଉ, ଖାଇବନି। ସାଙ୍ଗମାନେ।
ଏବେ ଆଉ ଟେଷ୍ଟ କରିନି ମୁଁ 3 4 ଦିନ ପରେ।
ଗୋଟେ ସେକେଣ୍ଡ, ଗୋଟେ
ରିଅଲ ଫଟୋ ଦେଖ, ବିନା ଲାଇଟ୍ ଦେଖିଆ। ତମେ ମେକଅପ୍ ନେଇଛ, ମୁଁ ବିନା ମେକଅପ୍ରେ ହେଲା।
ଏଇଟା ଶଳା ଚୁଇଁ ପୁରା ଟକ୍କର ଦଉଛନ୍ତି ବେ।
କିରେ, ମୁଁ ଆଉ କଣ ମେକଅପ୍ ନେଇଛି କିରେ?
ତମେ ମୋ କ୍ରିମ୍ ଲଗେଇନ, ସତ କହିଲ।
କୋଉ କ୍ରିମ୍ କହିଲ? ବୋରୋଲିନ ଲଗେଇଛି ଯଦି କି ଇଏ କଥା ତମେ you insult ମି।
ସାଙ୍ଗମାନେ, ଗୋଟେ କଥା ଆଜି ସତ କହିବେ ପୁରା।
ହଁ, ତୁ ଖା ଏଇଟା, ମୁଁ ଖାଇବିନି।
ମୋ ଟିକିଲିଟା କ'ଣ ଫିକା ଦେଖାଯାଉଛି କିରେ?
ତମେ କେକ୍ ନବ କି ଆଉ?
ନା, ଏଇ ଆସୁନ ଟିକେ। ତମେ ମୋ ଅଧା ବ୍ଲଗରେ ହିଁ ହିନି ମନା କରିକି ମତେ ପଳେଇ ଯିବ ନା କ'ଣ? ଆରେ, ମୁଁ କ'ଣ ତମମାନଙ୍କ ଆଗରେ କାଳିଆ ଦେଖାଯାଉଛି ନା କ'ଣ ବା? ମୁଁ ଏମିତି କ'ଣ ଗୋଟେ ହୀନସ୍ତା ଦେଖାଯାଉଛି? ସାଙ୍ଗମାନେ, ଆଜି ସାର୍ ଆମର ପୁରା କଡ଼କ ଲାଗୁଛନ୍ତି। ଛିଡ଼ା ହେଲେ ଟିକେ ନଜର ଲଗେଇଦେବେ ମମିଙ୍କୁ। ପୁରା କଡ଼କ ଦେଖାଯାଉଛନ୍ତି। ଏ ତେଢ଼ା ଇଏ କ'ଣ ପାଇଁ ଦେଖ। ପୁରା କଡ଼କ ଲାଗୁଛି ମୁହଁଟା ମୋର। ବିଲିଭ୍ ବି ହେଉନି, ବାହାଘର ଗୋଟେ ବର୍ଷ ହେଇଗଲା।
ଚାଲ ପୁଣି ଆଉ
ଓକେ, ମୁଁ ଯାଉଛି। ବାକି ଖିଆ ପିଆ ପଢ଼ାପଢ଼ି କରିସାରିଲା ପରେ ଦେଖେଇବି।
ମତେ
ଏଇଟା ହେଉଛି ଆମର ଆନିଭର୍ସରୀ ଖାଇବା। ଆକ୍ଚୁଆଲି ବେଶୀ କିଛି କରିନି, because ଏଇ ପିଲାଟିର ଦେହ ଖରାପ ଆଉ ଆଜି ତ ସୋମବାରଟା, ନନଭେଜ୍ ତ ହେଇପାରିବନି। ମଟର ପନିର ଏଇଟା କରିବା ପାଇଁ ଚାହୁଁଥିଲି ଆକ୍ଚୁଆଲି ମୁଁ, ହେଲା, କିନ୍ତୁ ତମେ କହିଲ ନଡ଼ିଆ ରସ ଦେଇକି କୋବି ଫୋବି ଦେଇକି କରିବା ପାଇଁ, ତେଣୁକରି ତାର ବ୍ୟାଣ୍ଡ ବଜେଇ ଦେଇଛି। ଏଇଟା ସକାଳର ଭଜା ଟିକେ, ରୁଟି, ଆଉ ବେଶୀ କିଛି କରିନି। ଏକୁଟିଆ କଲା ବେଳକୁ ମୁଁ ହେତିକି ବି ମାନେ ପୁରା ରୁଟି ତରକାରୀ, ପୁଣି ଏପଟେ ଆନିଭର୍ସରୀ ପାଇଁ ଆସି ପିନ୍ଧା ପିନ୍ଧି କର, ମୁଣ୍ଡ ଟିଣ ହେଇଗଲା ମୋର। ଚୁଇଁ, କ'ଣ ଖାଇଯାଉଛ ଟିକେ କହୁନ, କେମିତି କ'ଣ ଲାଗୁଛି? ଏ ଆନିଭର୍ସରୀ ତ ଯାହା କଲେ, ରୁମ୍ ଦେଖ, ରୁମ୍ ଦେଖ, ମୁଣ୍ଡ ଖରାପ ହେଇନା କି ଏତେକ ସଫା କରିକି ଶୋଇବା ନାହିଁ, ସଜାଡ଼ିକି ଶୋଇଲା ବେଳକୁ। ଫାଇନାଲି ଆନିଭର୍ସରୀ ଶେଷ।
ଦିଦିଙ୍କୁ ଫଟୋ ଟିକେ ପଠେଇଦେଲନି।
ଆଉ ସେମାନେ ଦେଖିଛନ୍ତି ଏଥିରୁ, ମୋ ଷ୍ଟାଟସ୍ରୁ। ଆଉ ଆନିଭର୍ସରୀ ଶେଷ। ଆଉ ନର୍ମାଲ୍ ଖାଇବା ଟିକେ ରୁଟି ତରକାରୀ ବନେଇ ଦେଇଛି, ବାସ୍ ଖାଇବୁ। ଆଉ ଅଣ୍ଡା ଫଣ୍ଡାରେ ମୋର ଜୋର ନାହିଁ। ଓକେ, ଆଉ ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ କରିଦେବେ। ଆଉ ଏମିତି ଆମମାନଙ୍କୁ ଟିକେ ଭଲ ପାଇବା ଦେଉଥିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କମେଣ୍ଟ ମାରିବେ।
କ'ଣ କହୁଛ କୁହ? କ୍ୟାମେରା ସାମ୍ନାରେ ଚୁଇଙ୍କର କିଛି କଥା ନାହିଁ। ହଉ, କମେଣ୍ଟ କରିଦେବେ। Okay, bye.